ବାବା, ମୋ ବୋଉର ପୁରା ପରିସ୍ଥିତି ଜଟିଳ ନା।
ଗୋଟେ ମାରାତ୍ମକ ଜିନିଷ ମତେ।
ଆଉ ଅଳ୍ପ ସମୟ ଅପରେସନ୍ ପରେ ସକ୍ସେସ୍ ହେବେ ଡକ୍ଟର।
ହେଇ, ମୁଁ ତା ସାଙ୍ଗରେ ନାଗିନି ବୋଲି କାନ୍ଦି।
ନାଗିଲୁ ବୋଲି କାନ୍ଦିଲା। ଏ ଦିଦି ହେଇକି ତା ସାଙ୍ଗରେ ନାଗୁଛ। ଏ ବାବାରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ବର୍ତ୍ତମାନ ଦେଖନ୍ତୁ, ମୁଁ ଝିଅକୁ ପାଠ ପଢେଇବାରେ ବ୍ୟସ୍ତ। ସେଇଥିପାଇଁ ଏବେ ଝିଅକୁ ଟିକେ ଟାଇମ୍ ଦେବାକୁ ପଡୁଛି। କଣ ହବ ବଡ ହେଲେ?
ମୁଁ ଆଲିବି ତ ହେମିତି।
ଇଞ୍ଜେକ୍ସନ।
ଆଡମିସନ ହେଲେ ଇଞ୍ଜେକ୍ସନ କରିବୁ।
ମୁଁ ଯଦି ତା କହିବା କଥା, ମୁଁ ଆର ବର୍ଷ ଆଡମିସନ ହେବି, ତାପରେ ଯଦି ହେବି ତାହେଲେ ଇଞ୍ଜେକ୍ସନ ଫଳିବି, ତାମାନେ ଡାକ୍ତରାଣୀ ହେବ। ଓକେ, ମୋ ଧନର ଯାହା ହଉ ସ୍ୱପ୍ନଟା ତ ବହୁତ ବଡ ଅଛି। ହଉ।
ମୋ ମାମାର ଏଇ ଯୋଉ ଆଙ୍ଗୁଳି ହେଲା, ଏଇ ଯୋଉ ଇନ୍ଦ୍ରଧନୁ ଭଳିଆ।
ଇଞ୍ଜେକ୍ସନ ଭଳିଆ ହେଇଛି ନଖ ଗୁଡା ମୁଁ ରଖିଛି।
ହୁଁ, ସେଟା ଇଞ୍ଜେକ୍ସନ ଭଳିଆ ହେଇଛି।
ମାମା ନଖ ଗୁଡା ଇଞ୍ଜେକ୍ସନ ଭଳିଆ ହେଇଛି। ହଉ, ଠିକ ଅଛି। ଏବେ ଆମର ସବୁ ଅଙ୍କଲ, ଆଣ୍ଟି, ଜେଜେ ବାବା, ଜେଜିମା ଯେତେ ସାରା ଅଛନ୍ତି ମୋବାଇଲ ଭିତରେ, ଭାଇ ଭଉଣୀ, କୁନି ଭାଇ ଭଉଣୀ ସବୁ ଦେଖୁଛନ୍ତି ତମକୁ। ସିଏ ସବୁ
ଠିଆ କୁନି ବାଉନି।
ହଁ।
କୁନି ବାଉନି।
ହଁ, ସମସ୍ତେ ଏଇନା ତମ ପାଠ ପଢା ଦେଖିବେ, ହେଲା?
ହଁ।
ହଁ ଆଜ୍ଞା। ହଉ, ଏଇଲା ଲେଖିଦିଅ।
ଲେଖିଦିଅ।
ସୁନ୍ଦର ଅକ୍ଷର କରିକି ଲେଖିଦବ।
ଆ ବଢିଆ ଲେଖୁଛି ଆଉ।
ହସେଇ ଲେଖ।
ନା ତ ଭଲ ଭଲ ହେଇଥିବ ଆଜ୍ଞା।
ଆଜ୍ଞା। ଛୁଆଙ୍କୁ ପଢେଇବା ବହୁତ କଷ୍ଟ। ସାର୍ ବି କେହି ଆଉ ରାଜି ହଉନାହାନ୍ତି। ଛୋଟ ଛୁଆଙ୍କୁ ପଢେଇବା ପ୍ରକୃତରେ ବହୁତ କଷ୍ଟ। ଆଉ ମୁଁ ଟିକେ ଟିକେ ଟାଇମ୍ ଦେଇକି ଝିଅକୁ ଶିଖଉଛି। ଏଇଟା କଣ ଦିଟା ପୋଡା ଦେଇଦେଲ? ଭଲ କି ଲେଖ। କଣ ଭାବିବେ କହିଲେ ସମସ୍ତେ କହିବେ ଗଧି ଝିଅଟି। ଲେଖ। ଭଲ ସାଇଜ କରିକି ଗୋଲେଇ ଦେଇକି ଲେଖ।
ଆପଣ ମୁଁ ଏଇନା ଦେଖି।
ହଁ, ସାଇଜ କରିକି ଗୋଲେଇ କରିକି ଲେଖ। ହୁଁ ହୁଁ ଦୀର୍ଘେଇ।
ବାସ୍।
ହଁ।
ଦୀର୍ଘେଇ କହିଦିଅ।
ଦୀର୍ଘେଇ।
ତାକୁ ଔଷଧ ଦେଇଛ ନା? ଆସ୍, ଅ ଆ ହର୍ଷେଇ ଦୀର୍ଘଇ ସବୁ ଲେଖିଦେଇଛି ଆଉ।
ସାଇଜ କରିକି ଲେଖିଦବ।
ଏଥର ମୁଁ ଡାକ୍ତର ହେବି।
ଏଇ ଅ ଆ ଲେଖିକି ଡାକ୍ତର ନା?
ହର୍ଷଉ।
ହତଉ।
ହୁଁ, ତଳକୁ ନେଇକି ଛାଟ। ହୁଁ। ପୋଡା ଦିଅ।
ଏ ଆଖି ବୁଜିକି ଲେଖୁଛି ସେ। ସେ ଆଖି ବୁଜିକି ଲେଖୁଛି, ଦେଖିଛ ନା ତାକୁ?
ଏଇ, ମତେ ଠକଉଛ? ହଁ, ସାର୍ ବି ଠକଉଛ? ସାର୍ ବି ଠକଉଛ? ଆଉ ତାକୁ ଡାକ, ଡାକ, ସମସ୍ତେ ଶୁଣିବେ। ଡାକ।
ଅ ଆ ହଦେଇ ଦୀର୍ଘେଇ।
ହୁଁ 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 ହୁଁ।
ଅ
ହର୍ଷ ହର୍ଷ।
ହତଉ ଦୀର୍ଘ ରୁ।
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 ଅଗଷ୍ଟ 15ରେ ତୁ ଏମିତି ଡ୍ରିଲ୍ କରିବୁ ନା କରିବୁ? ଭାରତ ମାତା କି ଜୟ କହିବୁ?
ହଁ, ତୁ ଏ ପତାକା ଆଣିବା, ପତାକା ଉଡେଇ ଉଡେଇ ଚାଲିବ।
ତାପରେ ଜାତୀୟ ସଙ୍ଗୀତ ଗାଇବ।
ଜାତୀୟ ସଙ୍ଗୀତ ଗାଇଦବ। ଜନଗଣ ମନ ଅଧି ଟିକେ ଗାଇଦେଲ। ହାତ ଯୋଡି, ହଁ, ହାତ ଯୋଡିକି ଗାଇଦିଅ। ହଁ, କହିଲୁ।
ଜନଗଣ।
ଜନଗଣ ମହାବଧି ଭାରତ ଦୟ ଭାରତ ଭାଗ ବିଧାତା ଦୟ।
ଧନ, ଏତେ କଥା ଶିଖିଛ ନା? ମୁଁ ତ ଶିଖେଇନି। ଶିଖି ଦେଇଛ?
ତୁ ଡାକିନୁ।
ହଁ, ମୁଁ ଶିଖିନାହିଁ। ଆହେ ଦୟାମୟା ଟିକେ ପ୍ରାର୍ଥନା କରିଦିଅନି।
ଆହେ ଦୟାମୟ ବିଥବିଆଲି ଦୟାମୟ ମଲଗଙ୍ଗୁଆଲି।
ଠିକ ଅଛି, ତାପରେ ଜଳ ସ୍ଥଳ।
ଦଳ ଧଳ ଭଲ ଭୋଜି।
No, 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 no.
ଏଟା କୁଆଡ଼େ ପଳେଇଲାଣି?
ସେତିକି ପଳେଇଲାଣି। ତଥାପି ଯେତିକି ଶିଖିଛନ୍ତି ଆମ ଧନ ବହୁତ ଭଲ ଶିଖିଛନ୍ତି ନାଇଁ?
ମୁଁ ଭଲ ଛୁଆ ମା।
ଭଲ ଛୁଆ।
ମୁଁ ଆଇମଠା ନା। ମୁଁ ଦନ ମନ ଭୋଜି ବାଇ ଦଏ ଥେଇଟା ଗାଇଦେବି। ଗାଉଛି। ଦନ ଗନ ମନ ଭୋଜି ଆୟକ ଦଏ କାଲ ଆଗ ବିଧାତା।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା।
ଡକ୍ଟର ବର୍ତ୍ତମାନ ପାଇଁ ଜୋରସୋରରେ ଅପରେସନ ଚଲେଇଛନ୍ତି। ଅଂଶା ପଶିଛି ଯେ।
ସଇଲା, ସବୁ ବନ୍ଦ ହେଇଗଲା।
କ'ଣ ବନ୍ଦ ହେଇଗଲା?
ତାର କେମିତି କ'ଣ କରିବ କରନ୍ତୁ।
ପୁରା ଜୋରସୋର ଅପରେସନ ଚାଲିଛି।
ହେଲାଣି।
ଅଂଶା ପଶି ଯାଇଛି।
ତୁ ମାର, ତୁ ଛୁଞ୍ଚିର ଥିରି କର ଅଦର।
ହଁ, ଟିକେ।
ନିଶ୍ୱାସ ବନ୍ଦ କରିକି ନାଇଲୋ ବାବା, ମୋ ବୋଉର ପୁରା ପରିସ୍ଥିତି ଜଟିଳ। ସେଇଟା ମାଂସଟା ନୁହେଁ?
ଏଇଟା ବା ବାହାରିଗଲାଣି।
ଆଉ ଖାଲି ଅଳ୍ପ ଟିକେ, ଅଳ୍ପ ଟିକେ ବାହାରିଲା, ବାହାରିଲା, ବାହାରି ପଇଲା। ବର୍ତ୍ତମାନ ପାଇଁ ଅଂଶା ବାହାରି ପଡ଼ିବ। ଏ ହଲୁଛି।
ଖାଇଦେଲା କି ଘାଟିଟେ ଥିଲା ମୋର ନା।
ଏଇ ଅଂଶାର ନା, ଅଂଶାର ଘାଟି ଥିଲା ନା।
ମାରାତ୍ମକ ଜିନିଷ ମତେ।
ତମେ ବା ହଲୁଛ କାହିଁକି?
ଏ ବା ବାହାରି ପଇଲା। ଏଇ ସାଙ୍ଗେ ସାଙ୍ଗେ ଛାଡ଼ିଯିବନି। ରୋ ରୋ, ଏଇଟା ବାହାରି ଗଲାଣି ପା, ଆଉ ଖାଲି ଟିକେ ନାଗୁରୁ। ନଖ କଟଟା ଆଣିବି।
ଆଉ ନାହିଁ ଏଟାର ବା କିଛି।
ହୁଁ।
ଖାଲି ମାଂସ।
ଆଉ ଅଳ୍ପ ସମୟ ଅପରେସନ ପରେ ସକ୍ସେସ୍ ହେବେ ଡକ୍ଟର।
ପୁରା ହଲୁଛି ଅଂଶଟା।
ହଁ ବା।
ଟାଇଟ୍ ହେଇକି ରହିଯାଇଛି। ଓ।
ଏମିତି।
ହଲା ନା, ହଲା ନା।
ର ର, ଏଇ ଦେଖିନି ବୋଉର କଣ ହେଲାଣି, ଦେଖ ଟିକେ। ବୋଉର ଦେଖ କଣ ହେଲାଣି।
ର, ଟିକେ ଖାଲି କାଠେଇ ଯା।
ମରିଯିବି ତ ଆଜି ତ।
ଟିକେ ନ କାଠେଇଲେ ଏଟା ହବନି।
ସବୁ ଘେରିଛନ୍ତି, ଅପରେସନ ସକ୍ସେସ୍ ହବ କି ନାହିଁ।
ତୁଇ ଚଟା କଣ ହେଲା?
ପୁରା ପରିବାର ଆଜି ଚିନ୍ତାରେ, ବୋଉଙ୍କ ହାତରେ କଣ ପଶିଲା। ଆଣ ଆଣ ଆଣ।
ଏକୁ ଟିକେ ଦେଖନି।
ଭାଇଆ ଦେ, ବୋଉର କଣ ହେଲା?
ଆମ ବାଇଆ କଣ କହୁଛି ବେ?
ଟିକେ ଗେଲ କରିଦିଅ, ଟିକେ ଗେଲ କରିଦିଅ।
ବାହାରି ଗଲାଣି ପା, ଆଉ ଖାଲି ଅଳ୍ପ ଟିକେ। ବାହାରି ଗଲାଣି ରେ। ବେ, ନଖ କଟାଟା ନ ଆଣିଲେ।
ସଇଲା ତ, ଗଲା ତ, ପୁରା ଅକର୍ମା ହେଇଗଲି।
ଧନର ଜିଦି ପାଇଁ ଆମେ ବୋଉଙ୍କର ମୋର ନାଚୁଛୁ। କହିଲା, ଜବରଦସ୍ତି କହୁଛି, ମୁଁ ଗୀତ ରିଲ୍ସ କରିବି, ମୁଁ ଦେଖେଇବି, ତମେ ନାଚିବ। ଆଉ ଗୋଟେ ଗୀତ ନାଚିବୁ। ଓକେ। କାନ୍ଦି କାନ୍ଦି ଗୋଟେ ଘଣ୍ଟା କାନ୍ଦିଲେଣି।
ବଢିଆ କରୁଛନ୍ତି। ଧନ ଏଥର ଧରିବେ ଫୋନ।
ସେ ଶୁଖୁଆଟା ରଖିଲ?
ତମେ ସାଉଣ୍ଡଟା ବନ୍ଦ କର।